ନା କ'ଣ?
ବିଶ୍ୱନାଥ ପାତ୍ର।
ଘର?
ଘର ଭଦ୍ରକ କାଉପୁରରୁ ଆସିଛି।
କାଉପଦ?
କାଉପୁର।
କେବେ ଏମିତି ଘଟିଲା ଘଟଣା ଆପଣଙ୍କର ପ୍ରଭୁଙ୍କ ସହିତ ନିବିଡ଼ତା ଆଉ ଅନୁଭବ ଭକ୍ତଙ୍କୁ କହିବା ପାଇଁ ଦୃଢ଼ତା ଆସିଛି?
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକି ତାଙ୍କର ନିଆରା ପ୍ରୟାସ ପାଇଁ, ଯାହା ସମସ୍ତ ଭକ୍ତମାନଙ୍କର ଅନୁଭୂତିକି ସମସ୍ତଙ୍କ ଆଗରେ ପରିପ୍ରକାଶ କରି ହେଉଛି। ଏବଂ ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, କୋଟି କୈବଲ୍ୟନାଥ ହଟିଆ ଠାକୁର ହରି, ତାଙ୍କୁ ସେ ତ ଅନୁଭବର ଠାକୁର, ତାଙ୍କର ଅନୁଭୂତି ତ ଅନେକ, ଆମର ଅନୁଭୂତି ତ ଅନେକ। ତନ୍ମଧ୍ୟରୁ ମୁଁ ଗୋଟିଏ ଅନୁଭୂତି ମୁଁ କହିବି। 2016 ମସିହାରେ ମୁଁ ମୋର କାନ ଅପରେସନ୍ ହେଇଥାଏ କଟକ ENT, Kailash ENTରେ ବଳଭଦ୍ର ନାୟକ ମୋର ଅପରେସନ୍ କରିଥାନ୍ତି। ସେତେବେଳକୁ 2 ଦିନ ହେଇଗଲାଣି। ମୋର 4 ବର୍ଷର ଝିଅକୁ ପ୍ରବଳ ଜ୍ୱର ହେଲା। ଘରେ ବାରମ୍ବାର ଫୋନ୍ କରୁଥାନ୍ତି, ଜ୍ୱର ଛାଡ଼ୁନାହିଁ। ଗୋଟେ ଦୁଇଟା ଡକ୍ଟର ଦେଖିଲା ପରେ ଜ୍ୱର ଛାଡ଼ିଲାନି। ମୁଁ ତ ଏଠି ବେଡ଼୍ରେ ପଡ଼ିଥାଏ, ମାନେ ପେସେଣ୍ଟ ହେଇକି ମୁଁ ବା କ'ଣ କରିପାରିବି? ସେଇଠୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ହେ ଚକା ଆଖି ଚକା ନୟନ, ମୁଁ ତୁମ ପାଖାପାଖି ତ ଅଛି, କିନ୍ତୁ ଘରକୁ ତ ମୁଁ ଯାଇପାରୁନି। ମୋ ଝିଅକୁ ମୁଁ ଗଲାବେଳକୁ ଯେମିତି ମୋ ଝିଅର ଜ୍ୱର ଛାଡ଼ି ଯାଇଥିବ, ସେ ସମ୍ପୂର୍ଣ୍ଣ ଭଲ ହେଇଥିବ। ସତକୁ ସତ ମୁଁ ଯାଇ ପହଞ୍ଚିଲା ବେଳକୁ ମୋ ଝିଅର ଜ୍ୱର ଛାଡ଼ି ଯାଇଥିଲା। ତେଣୁ ସେ ଅନୁଭୂତି ମୁଁ କେବେ ବି ଭୁଲି ପାରିବି ନାହିଁ। ତାପରେ ମୁଁ ଝିଅକୁ ନେଇକି ଏଠିକି ଆସିଥିଲି। ଯେତେବେଳେ ମୁଁ ଆସିଲି, ମୁଁ କେଉଁଠିକି ଯାଇପାରେ ନା, କୌଣସି ଗାଡ଼ିରେ ମୁଁ ଯାଇପାରିବିନି। ଏଇଠୁ 2 ମିନିଟ୍ ଗଲା ପରେ ମୋତେ ବାନ୍ତି ହୁଏ ପ୍ରବଳ। ମୁଁ ଏତେ ବାନ୍ତି ହେବ ଯେ ମୁଁ ମାନେ ମରିଯିବା ଭଳିଆ ବାନ୍ତି ହେବ। କିନ୍ତୁ ତାପରେ ମୁଁ ଯେତେବେଳେ ଜଗାଙ୍କୁ ଡାକିଲି, ପ୍ରଭୁ ମୁଁ କ'ଣ ତ ଦର୍ଶନ କରିପାରିବିନି, ଯାହା ବି ହଉ ମୁଁ ଠାକୁରଙ୍କୁ ଡାକିକି ଯେମିତି ମୋତେ ବାନ୍ତି ନ ହେବ, ତୋ ପାଖରେ ଯାଇ ଶାନ୍ତିରେ ମୁଁ ଦର୍ଶନ କରିବି। ତାପରେ ମୁଁ 18 ମସିହାରେ ଆସିକି ଏମିତି ଆସିଲି, ସେଇ ବୋଲେରୋରେ ଆସିଲି, କିନ୍ତୁ ଟୋଟାଲି ମୋତେ ବାନ୍ତି ହେଲାନି। ଆସିକି ଠାକୁରଙ୍କୁ ଦର୍ଶନ କରି ଫେରିଲା ପର୍ଯ୍ୟନ୍ତ ବି ବାନ୍ତି ହେଲାନି। ସେଇଟା ମୋ ଜୀବନର ପ୍ରଥମ ଅନୁଭୂତି। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ କେବେ ବି ବାନ୍ତି ହେଲାନି, ମୁଁ ଶାନ୍ତିରେ ଫେରିଗଲି ଏବଂ ଝିଅକୁ ଦର୍ଶନ କରିକି ନେଇକି ଯାଇଥିଲି।
ଯେତେବେଳେ ଏ ପ୍ରକାର ରୋଗ ପ୍ରାୟତଃ ସମସ୍ତଙ୍କର ରହେ, ଗାଡ଼ିରେ ଆସିଲେ ବାନ୍ତି ହୁଏ, ଆପଣ ତା ପରଠୁ ଆଉ ବାନ୍ତି ହେଉନି ନା ସେଇ ଦିନଟା ବାନ୍ତି?
କେବେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲା ବେଳକୁ ବାନ୍ତି ହେଉନାହିଁ, କିନ୍ତୁ ଅନ୍ୟ ଯେଉଁଠି ଯାଉଛି ବାନ୍ତି ହେଉଛି। କିନ୍ତୁ ଠାକୁରଙ୍କୁ ଜଗନ୍ନାଥ ଦର୍ଶନ କରି ଆଜି ବି ଆସିଛି, ବାନ୍ତି ନାହିଁ କେବେ ବି।
ବାନ୍ତି ଅନ୍ୟ ଜାଗାରେ ହେଉଛି?
ସବୁଆଡ଼େ ହେଉଛି। ମୁଁ ଏଇଠୁ ସେଇଠି ଯାଇପାରିବିନି ବାନ୍ତି, କିନ୍ତୁ ଜଗନ୍ନାଥ।
ତାହେଲେ ଡାକ୍ତରଙ୍କ ପରାମର୍ଶ କରୁନାହାନ୍ତି କି ଏମିତି କାହିଁ?
ପରାମର୍ଶ କରି ମୁଁ ଟ୍ୟାବଲେଟ୍ ଖାଇଲା ପରେ ବି ବାନ୍ତି ହୁଏ, କିନ୍ତୁ ଜଗନ୍ନାଥଙ୍କୁ ଏବେ ଦର୍ଶନ କରିବାକୁ ଆସିଛି, ବାନ୍ତି ନାହିଁ, କେବେ ବି ବାନ୍ତି କରିନାହିଁ।
ତେଣୁ ମନର ଭୟ ଆସୁନି ଏ ପ୍ରକାର କାହିଁ ହେଉଛି? ନିଶ୍ଚିତ ଭାବରେ।
ସେ ତ ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଯେତେବେଳେ ଜଗାକୁ ଡାକି ଦେଇକି ଆସେ, ଜଗା ମୁଁ ଯାଉଛି ତୋ ପାଖକୁ, ଯେମିତି ମୋତେ ବାଟରେ ମୁଁ ହଇରାଣ ନ ହୁଏ, ବାନ୍ତି ନ ହୁଏ କି ମୁଁ କୌଣସି ମୋ ଅସୁବିଧା ନ ପଡ଼େ। ଭଗବାନ ଶାନ୍ତିରେ ଆଣି ପୁଣି ଶାନ୍ତିରେ ଫେରାଇ ଦେଉଛନ୍ତି।
ଆଉ କେବେ ଏମିତି ଜଗନ୍ନାଥଙ୍କର ଅନୁଭୂତି ପାଇଛନ୍ତି ଆପଣ?
ଏଇ ତ ଦୁଇଟା ଅନୁଭୂତି, ଆଉ ତ ଅନୁଭୂତି ସେମିତି ଯେତେବେଳେ ଯାହା ହେଲେ ମୁଁ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସବୁ ସକାଳୁ ଦେଖେ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କ ଅନୁଭୂତି ମଧ୍ୟ ଶୁଣେ। ଯେତେବେଳେ ସମୟ ପାଏ ମୁଁ ନିଶ୍ଚିତ ଦେଖେ।
ସମୟ ପାଇଲେ କ'ଣ କରନ୍ତି ଆପଣ?
ମୋର ଟିକେ ମାନେ ପରିବା ଗୋଦାମରେ କାମ କରେ, ତେଣୁ ମୋର ରାତି 4ରୁ ମୋର ଡ୍ୟୁଟି, ରାତି 4ଟାରୁ ଡ୍ୟୁଟି ଯାଏ ନା, ପୁଣି ଆସିଲେ 11ଟା ହେଇଯାଏ। କିନ୍ତୁ ଯେଉଁଦିନ ଛୁଟିରେ ରହେ ମୁଁ ନିଶ୍ଚିତ ଦେଖେ ତାକୁ।
ରାତି 4ଟାରୁ ଦିନ 11ଟା, ତାହେଲେ ତ ଦିନ ଯାକ ଆପଣଙ୍କର ସମୟ ମିଳିଲା।
ତାପରେ ପୁଣି ସନ୍ଧ୍ୟାବେଳେ।
କିନ୍ତୁ କର୍ମ ଭିତରେ ରହିକି ପ୍ରଭୁଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଚିନ୍ତା ଭାବନା ରହିଛି।
ଆଜ୍ଞା, ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ତାଙ୍କ ପ୍ରତି ଭାବନା ମୋର ରହିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।